ଧନର ଚିନ୍ତା ସମସ୍ତଙ୍କୁ ଲାଗି ରହେ ଆଉ ସମସ୍ତେ ଚାହାନ୍ତି ଆମ ପାଖକୁ କେମିତି ଲକ୍ଷ୍ମୀ ଆସନ୍ତୁ, ଆମ ପାଖରେ ସ୍ଥିର ଭାବରେ ଲକ୍ଷ୍ମୀ ରୁହନ୍ତୁ। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ସେ କେବେ ବି ସ୍ଥିର ଭାବରେ ରହିବେନି। ତଥାପି ଯେତେବେଳେ ଧନ ଆସୁଛି, କାହା ପାଖରେ ତ ଧନ ଏମିତି ନାହିଁ କି ରହେ, କିଛି ଖର୍ଚ୍ଚ ହୁଏନି, ଏଇଟା ପୁରା ଭୁଲ ଧାରଣା। କିନ୍ତୁ ଆମର ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତା ପୂରଣ ହେଉ ଏବଂ ଗୋଟେ ସୁନ୍ଦର ଲାଇଫ୍ ଖୁସିରେ ବଞ୍ଚିବାକୁ ସମସ୍ତେ ଚାହାନ୍ତି ଏବଂ ସେଥିପାଇଁ ଧନର ଆବଶ୍ୟକତା ଅଛି। ଯଦି ଆପଣଙ୍କର ଧନ ବହୁତ ଖର୍ଚ୍ଚ ହେଉଛି, ତେବେ ଗୋଟେ କଥା, ଗୋଟିଏ ଉଦାହରଣ ହେଉଛି ଆପଣଙ୍କର ଜଳର ପ୍ରୋବ୍ଲେମ୍ ନିହାତି ଭାବରେ କେଉଁଠି ଅଛି। ବହୁ ଜଣ ଥାଆନ୍ତି ଯେଉଁମାନେ ଗୋଟେ ଗ୍ଲାସ୍ ଜଳ ଧରିବେ, ପିଇବେ ଆଉ ବାକି ଜଳକୁ ସେମାନେ ଫୋପାଡ଼ି ଦିଅନ୍ତି। ଯଦି ଆପଣ ଜଳକୁ ନଷ୍ଟ କରୁଛନ୍ତି, ଆପଣଙ୍କର ଲିକ୍ୱିଡ଼ ମନି ଆପଣଙ୍କ ହାତରୁ ସେତେ ଖସିଯିବ। କେବେ ବି ଲିକ୍ୱିଡ଼ ମନି ଆପଣଙ୍କ ପାଖରେ ରହିବନି ଯଦି ଆପଣ ଜଳ ନଷ୍ଟ କରୁଛନ୍ତି। ଆପଣଙ୍କର ଘରରେ ଯଦି ଟ୍ୟାପ୍ରେ ପ୍ରୋବ୍ଲେମ୍ ଅଛି, ପାଣି ଠପ୍ ଠପ୍ ହେଇକି ବାହାରୁଛି, ବାଥରୁମ୍ରୁ ହେଉ, ରୋଷେଇରୁ ହେଉ, ଯେଉଁଠି ବି ହେଉ, ତେବେ ଦେଖିବେ ଆପଣଙ୍କର ଘରର ଅର୍ଥ ସମ୍ବନ୍ଧୀୟ କଷ୍ଟ ଆସିବ। ସେଇ ସମୟରେ ଗୋଟେ କିଛି କୌଣସି ଗୋଟେ ସମସ୍ୟାରେ ଅର୍ଥ ଗୁଡ଼ାକ ଚାଲିଯିବ। ତେଣୁ ଆପଣଙ୍କର ଜଳର ଯେଉଁ ସୋର୍ସ, ଯେଉଁ ଯେଉଁ ଜାଗାରେ ସବୁ ଟ୍ୟାପ୍ ଲାଗିଛି, ଦେଖନ୍ତୁ ସେ ଜାଗାରୁ ଯେମିତି ଜଳ ନ ବାହାରେ। ଏବଂ ଆପଣ ପର୍ଟିକୁଲାର ଯେତେବେଳେ ଜଳ ପିଉଛନ୍ତି, ଗୋଟେ ଗ୍ଲାସ୍ର ଜଳକୁ ଆପଣ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରନ୍ତୁ। ଅଧା ଟିକେ ଜଳ ରଖିକି ଆପଣ କେବେ ବି ଫୋପାଡ଼ନ୍ତୁନି। ଯଦି ଫୋପାଡ଼ି ଦେବେ, ତେବେ ଚନ୍ଦ୍ରମା ସେ ଜାଗାରେ ବହୁତ ଦୁର୍ବଳ ହେଇଯାଇଥାନ୍ତି ଏବଂ ଧନ ସମ୍ବନ୍ଧୀୟ କଷ୍ଟ ଆସିଥାଏ। ତେଣୁ ଜଳ ହେଉଛି ବହୁତ କିଛି ସୂଚନା ଦେଇଥାଏ ଆମର ଅର୍ଥ ବିଷୟରେ। ତେଣୁ କେବେ ବି ଆପଣ ଯେତେବେଳେ ଜଳ ବ୍ୟବହାର କରୁଛନ୍ତି ଗାଧୋଇବା ସମୟରେ, ବହୁ ଜଣ ଜଳକୁ କେମିତି ଢାଳି ଦିଅନ୍ତି। ଜଳ ହେଉଛି, କୁହାଯାଇଥାଏ ଜଳ ହେଉଛି ଜୀବନ। ତେଣୁ ଯେତେବେଳେ ଆପଣ ଜଳକୁ ନଷ୍ଟ କରୁଛନ୍ତି, କୌଣସି ଜିନିଷକୁ ଯେତେବେଳେ ଆପଣ ନଷ୍ଟ କରୁଛନ୍ତି, ସେତେବେଳେ ସମସ୍ୟା ଆସିଥାଏ। ଜଳ ସହିତ ଆଉ ଗୋଟେ ହେଉଛି ଖାଦ୍ୟ ବି। ଯଦି ଆପଣ ଖାଦ୍ୟ ସହିତ ଜଳକୁ ନଷ୍ଟ କରୁଛନ୍ତି, ଆପଣଙ୍କର ଅର୍ଥ ସମସ୍ୟା ସହିତ ଅର୍ଥ ତ ଲିକ୍ୱିଡ଼ ମନି ତ ଆପଣଙ୍କର ନଷ୍ଟ ହେବ। ଆଉ ଗୋଟେ କଥା ହେଉଛି ଆପଣ ବହୁତ ପରିଶ୍ରମ, ବହୁତ ଜଣ ଅଛନ୍ତି ବହୁତ ପରିଶ୍ରମ କରିବେ, କିନ୍ତୁ ସେଇ ଅନୁସାରେ ସେମାନଙ୍କ ପାଖକୁ ସେଇ କାର୍ଯ୍ୟର ସଫଳତା ମିଳିନଥାଏ, ବହୁତ ପ୍ରୋସେସ୍ ଡିଲେ ହେଇଥାଏ ସେମାନଙ୍କର। 43 ଦିନ ଲଗାତାର ଆପଣ ଚେଷ୍ଟା କରନ୍ତୁ, 43 ଦିନ ପର୍ଯ୍ୟନ୍ତ ଗୋଟିଏ ବି ଖାଦ୍ୟ, ଗୋଟିଏ ବି ଅନ୍ନ ଯେମିତି ନଷ୍ଟ ନ ହୁଏ, ଜଳ ଆଦୌ ବି ନଷ୍ଟ ନ ହୁଏ। ଦେଖିବେ ଅର୍ଥ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଯେଉଁ କାମ ଅଟକିକି ରହିଛି ତା ବି ଦୂର ହେଇଯିବ।